ଆଜକୁ ପ୍ରାୟ 90 ବର୍ଷ ତଳେ ଭାରତ ନିଜର କ୍ରିକେଟ ଯାତ୍ରା ଆରମ୍ଭ କରିଥିଲା। ନିଜର ପ୍ରଥମ 50 ବର୍ଷରେ ଭାରତ ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଖାଇ ପାରିନଥିଲେ ହେଁ ବର୍ତ୍ତମାନ କ୍ରିକେଟ ଜଗତରେ ଭାରତ ଏକ ସୁପରିଚିତ ଦଳ। ବହୁତ ଜଣ ଏହା ସ୍ୱୀକାର କରନ୍ତି ଯେ 1983ରେ ଜିତିଥିବା ୱାର୍ଲଡ କପ୍ ଭାରତ ଦଳ ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ। କିନ୍ତୁ ତା ପୂର୍ବରୁ ଏମିତି ଏକ ଇତିହାସ ରଚାଯାଇଥିଲା, ଯାହା ଭାରତରେ କ୍ରିକେଟ ପାଇଁ ରାସ୍ତା ଖୋଲିଯାଇଥିଲା। ଆଉ ତାହା ହେଲା 1971ରେ ଖେଳାଯାଇଥିବା ଭାରତ ଓ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍। 1970-71 ଦଶକରେ ବିଶ୍ୱ କ୍ରିକେଟର ଅନ୍ୟତମ ଶକ୍ତିଶାଳୀ ଦଳ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏହା ଥିଲା ଭାରତର ସର୍ବପ୍ରଥମ ଟେଷ୍ଟ ମ୍ୟାଚ୍। 1971 ମାର୍ଚ୍ଚ 6ରୁ 10 ପର୍ଯ୍ୟନ୍ତ ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯାଇଥିବା ଏହି ମ୍ୟାଚ୍ରେ କ୍ୟାପ୍ଟେନ୍ ଥିଲେ ଅଜିତ ୱାଦେକର। କିଙ୍ଗଷ୍ଟନରେ ପ୍ରଥମ ମ୍ୟାଚ୍ର ଫଳାଫଳ ଡ୍ର ରହିଥିବା ବେଳେ ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଟସ୍ ଜିତି ୱେଷ୍ଟଇଣ୍ଡିଜ୍ର ଅଧିନାୟକ ଗ୍ୟାରି ସୋବର୍ସ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଭାରତୀୟ ବୋଲିଂରେ ସେତେବେଳେ ଏରାପଲ୍ଲୀ ପ୍ରସନ୍ନା ଓ ବିଶେନ ସିଂ ବେଦୀ ଦୁଇ ଜଣ ଏମିତି ସ୍ପିନର ଥିଲେ, ଯିଏ ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ ଲାଇନ୍କୁ ଧୂଳିସାତ କରିଦେଇଥିଲେ। ଫଳରେ ପ୍ରଥମ ଇନିଂସରେ ୱେଷ୍ଟଇଣ୍ଡିଜ୍ 214 ରନ୍ରେ ସୀମିତ ରହିଯାଇଥିଲା। ଏହି ଇନିଂସରେ ଏରାପଲ୍ଲୀ ପ୍ରସନ୍ନାଙ୍କୁ ଚାରିଟି ୱିକେଟ୍ ଓ ବେଦୀକୁ ତିନିଟି ୱିକେଟ୍ ମିଳିଥିଲା। ପ୍ରଥମ ଇନିଂସର ଜବାବରେ ଭାରତର ଦିଲ୍ଲୀପ ସରଦେଶାଇ 112 ରନ୍, ଅଶୋକ ମଙ୍କଡ଼ 44 ରନ୍, ସୁନୀଲ ଗାଭାସ୍କର 65 ରନ୍ ଓ ଏକନାଥ ସୋଲାଙ୍କେ 55 ରନ୍ର ଉପଯୋଗୀ ବ୍ୟାଟିଂ ଫଳରେ ଭାରତ 352 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। 138 ରନ୍ ପଛୁଆ ଥାଇ ଦ୍ୱିତୀୟ ଇନିଂସ ଆରମ୍ଭ କରିଥିବା ୱେଷ୍ଟଇଣ୍ଡିଜ୍ 261 ରନ୍ରେ ସୀମିତ ରହିଥିଲା। ଦ୍ୱିତୀୟ ଇନିଂସରେ ଭାରତୀୟ ବୋଲର ପୁଣି ଯାଦୁ ଦେଖାଇଥିଲେ ଓ 124 ରନ୍ର ଛୋଟିଆ ଲକ୍ଷ୍ୟ ଧାର୍ଯ୍ୟରେ ଭାରତ ତିନି ୱିକେଟ୍ ହରାଇ ଏହି ଲକ୍ଷ୍ୟକୁ ହାସଲ କରି ଏକ ଇତିହାସ ରଚିବା ସହ ଭାରତୀୟ କ୍ରିକେଟ ଜଗତ ପାଇଁ ଏକ ସ୍ମରଣୀୟ ଦିନ ହୋଇ ରହିଯାଇଥିଲା। ଏହି ମ୍ୟାଚ୍ରେ ଗାଭାସ୍କର ନିଜ ଡେବ୍ୟୁ କରିଥିଲେ ଓ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଜିତିବା ପାଇଁ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅର୍ଜନ କରିଥିଲେ। ତେବେ ଏହି ମ୍ୟାଚ୍ ଥିଲା ଭାରତ ପାଇଁ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ପ୍ରଥମ ବିଜୟ। ଫଳରେ ଏହି ଗସ୍ତ ଭାରତୀୟ କ୍ରିକେଟରେ ଏକ ମାଇଲ ଖୁଣ୍ଟ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।